ଗଜପତିରେ ବ୍ୟାଙ୍କ ଧର୍ମଘଟ। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ ସର୍ବଭାରତୀୟ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ ଡାକରା କ୍ରମେ ଆଜି ଗଜପତି ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ସେବା ବନ୍ଦ ରହିଛି। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ସମସ୍ତ ବ୍ୟାଙ୍କରେ ଆଜି ତାଲା ଝୁଲୁଥିବା ବେଳେ ଦାବି ପୂରଣ ଲାଗି ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ଫଳରେ କୌଣସି ବ୍ୟାଙ୍କ କାରବାର ବା ନେଣଦେଣ ହୋଇପାରିନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଲଗାତାର 4 ଦିନ ଧରି ବ୍ୟାଙ୍କଗୁଡ଼ିକ ଛୁଟି ରହିଥିବା ବେଳେ ଆଜି ବ୍ୟାଙ୍କ ସମୂହରେ ଧର୍ମଘଟ। 5 ଦିନ ଧରି ବ୍ୟାଙ୍କ ସମ୍ବନ୍ଧୀୟ କାରବାର କରିପାରୁନାହାନ୍ତି। ଫଳରେ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ସମସ୍ତ କାରବାର ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
କଣ କହିବେ, ଆଜି ବ୍ୟାଙ୍କ ବନ୍ଦ ଅଛି, କଣ ଦାବି ରହିଛି, କଣ ପାଇଁ ରଖାହେଇଛି ବ୍ୟାଙ୍କ?
ସମସ୍ତଙ୍କୁ ନମସ୍କାର। ଆଜି ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଉ ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଫ୍ ଆସୋସିଏସନ୍ ପୁରା ଭାରତବର୍ଷରେ ଷ୍ଟ୍ରାଇକ୍ ପାଳନ କରୁଛି। ଆମର ଷ୍ଟ୍ରାଇକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 5 ଡେ ବ୍ୟାଙ୍କିଂ। ଆମର ଓନ୍ଲି ଡିମାଣ୍ଡ ହେଉଛି 5 ଡେ ବ୍ୟାଙ୍କିଂ, କାରଣ ଆମେ ଏଇଟା ବହୁତ ଦିନରୁ ଚାଲି ଆସିଛେ ଡିମାଣ୍ଡଟା। 2023 ମସିହାରେ ବି ଯେବେ ଆମେ ବଣ୍ଡ ସାଇନ୍ ହେଇଥିଲା ଆସୋସିଏସନ୍ ଆଉ ଗଭର୍ଣ୍ଣମେଣ୍ଟ ସହିତ, ସେବେ ସେ ରାଜି ହେଇଥିଲେ କି 5 ଡେ ବ୍ୟାଙ୍କିଂ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଡିମାଣ୍ଡଟା ଆମର ଫୁଲଫିଲ୍ ହେଇନି। ପେନ୍ ଆଉ ପେପରରେ ଅଛି, କିନ୍ତୁ ସେ ଡିମାଣ୍ଡଟା ଆମର ଫିଜିକାଲି ଇଏ ହେଇନି। ସେଥିପାଇଁ ଆମର ଓନ୍ଲି ଡିମାଣ୍ଡ ହେଉଛି 5 ଡେ ବ୍ୟାଙ୍କିଂ, ଆଉ ତା ପାଇଁ ଆମେ ଆଜି ଷ୍ଟ୍ରାଇକ୍ ପାଳନ କରୁଛୁ।
କେତେ ଦିନ ଷ୍ଟ୍ରାଇକ୍ ଲାଗି ରହିବ ନା କଣ?
ନା, ଆଜି ଗୋଟେ ଦିନ କରୁଛୁ। ପଦାର୍ଥ ଯଦି ଗଭର୍ଣ୍ଣମେଣ୍ଟ କିଛି ଇନିସିଏଟିଭ ନିଆ ନେଉନି, ତାହେଲେ ଆମେ ଫର୍ଦର ଆଉ ଥରେ ଷ୍ଟ୍ରାଇକ୍ ଆନାଉନ୍ସ ହେବ।
ସାର୍, ଆପଣଙ୍କ ପରିଚୟ?
ଯାତ୍ରାକର କିଷାନ।
କଣ କହିବେ, ବ୍ୟାଙ୍କ ଆଜି ବନ୍ଦ ଅଛି, କୋଉଠୁ ଆସିଥିଲେ, କଣ?
ମୁଁ ଏ ପାରଳାଖେମୁଣ୍ଡିରୁ ଆସିଥିଲି। ମୁଁ ବ୍ୟାଙ୍କ ଜରୁରୀ କାମ ଥିବାରୁ ଆସିଥିଲି। ଆସିଲା ବେଳକୁ ଷ୍ଟ୍ରାଇକ୍ ଅଛି, ଆଉ ଫେରିକି ଯାଉଛି। ଆଉ କ'ଣ କରିବି ଆଉ?
ବାହାରୁ ଆସିବା ଲୋକ ଟିକେ
ବହୁତ ହଇରାଣ, ଦୂର ଦୂରାନ୍ତରୁ ଆସିଛନ୍ତି, ଫେରିକି ଯାଉଛନ୍ତି। ଆଉ କ'ଣ କରିବା ଆଉ?